ଏଇଟା।
ମୋ ନାଁ ଶ୍ରୀମତୀ ସରୋଜିନୀ ପାଣିଗ୍ରାହୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାରର ମୁଁ ଆଚାର୍ଯ୍ୟ ଅଛି।
ମ୍ୟାଡ଼ାମ୍, ଆଜି ଆପଣ କେତେ
ଏହି ଗୁରୁ ଦିବସ ପ୍ରତିବର୍ଷ ଆମ ବିଦ୍ୟାଳୟରେ ପାଳନ ହେଉଛି। ଯେହେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସମାନ, ତେଣୁ ଶିଶୁମାନେ ମଧ୍ୟ ଗୁରୁଙ୍କୁ ନିଜର ଈଶ୍ୱର ମନେ କରିକି ଏ ଦିନ ଆସନ୍ତି ଆଉ ଗୁରୁଜୀ ଗୁରୁମାମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତି ଆଉ ସେମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସକୁ ଏହି ଗୁରୁ ଦିବସ ରୂପେ ବିଦ୍ୟାଳୟମାନଙ୍କରେ ପାଳନ କରାଯାଉଛି।
ମ୍ୟାଡ଼ାମ୍, ଏ
ମୁଁ ହେଉଛି ଶ୍ରୀମତୀ ସବିତା ବିଶ୍ୱାସ ରାୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର। ଆମ ବିଦ୍ୟାଳୟରେ ଶିଶୁମାନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ ବ୍ୟବସ୍ଥା କରାଗଲା। ତାପରେ ଶିଶୁମାନେ ଯେତେବେଳେ ବିଦ୍ୟାଳୟକୁ ପ୍ରବେଶ ହେଲେ, ସମସ୍ତେ ବସିଲେ, ବନ୍ଦନା ହେଲା। ବନ୍ଦନା ପରେ ଗୁରୁଜୀ ଗୁରୁମାଙ୍କୁ ଆସିଥିବା ଅତିଥି ତାଙ୍କର ମାର୍ଗଦର୍ଶନ ଦେଲେ। ମାର୍ଗଦର୍ଶନ ଦେବା ପରେ ଶିଶୁଙ୍କ ଦ୍ୱାରା ପୂଜନ କାର୍ଯ୍ୟକ୍ରମ କରାଗଲା। ଶିଶୁମାନେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ବୁଲି ବୁଲି 10 ଜଣ ଶିଶୁଙ୍କୁ ଆମେ ନେଇଥିଲୁ। ଫୁଲ, ଚନ୍ଦନ ଆଉ ଆଳତି ଦେଇ ପିଲାମାନେ ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କରି ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କଲେ, ବନ୍ଦାପନା ବି କଲେ। ଏପରି ଭାବରେ ଆମ ବିଦ୍ୟାଳୟରେ ଗୁରୁ ଦିବସକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଗଲା।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁର।
ଉଭୟ ପଟେ ପିଲାଙ୍କୁ ନହେଲେ ରଖିଦେବା, ବଡ଼ ପିଲାଙ୍କୁ ରଖିଦେବା।
ଆଜିର ଏହି ପବିତ୍ର ଦିବସରେ ମୁଁ ଏତିକି ପ୍ରେରଣା ଦେଉଛି ଯେ ସମସ୍ତ ଗୁରୁଜନମାନଙ୍କ ଯଥାସ୍ଥାନରେ ରହି ସେମାନଙ୍କୁ ଭବିଷ୍ୟତ ଯୁବପିଢ଼ିଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିବା ହୁଅନ୍ତୁ ଆଉ ଭୁଲକୁ ସୁଧାରିବା ପାଇଁ ସବୁବେଳେ ପ୍ରେରଣା ଦେଉଥାନ୍ତୁ।
ସ୍କାଉଟ ଗାଇଡ ପିଲାଙ୍କୁ ମଧ୍ୟ ଆମେ ଛିଡ଼ା କରେଇବା। ହେଲା। ଆଉ ସରୋଜିନୀ ଗୁରୁମାଙ୍କର ଯାହା ବ୍ୟବସ୍ଥା ହେଇଛି, ହେଲା, ସେଟା ସେଇ ଗେଟ୍ ସାମ୍ନାରେ ଦେବା ନା? ମାନେ ସ୍ୱାଗତ ସମୟରେ ଦେବା ତ? ଆଉ ଗୋଟେ ଗୁରୁ ଦିବସ ବିଷୟରେ ମୁଁ ଗୋଟେ କହିଦେବି ଗୋଟେ କଥାଟେ, ଯଦି ଭଲ ଲାଗିବ ତ ହଁ କରିବେ।
ଭୁଲ ଦେଖିଲେ କାନମୋଡ଼ା ଦିଅନ୍ତୁ ଆଉ ଠିକ୍ ଦେଖିଲେ ତାଙ୍କ ପିଠି ସାଉଁଳାଇ ତାଙ୍କୁ ପ୍ରେରଣା ପ୍ରଦ ଉତ୍ସାହିତ କରିଥାନ୍ତୁ।
ଗୁରୁ ଦିବସ ଯେତେବେଳେ ଆମର ପୂଜନ କାର୍ଯ୍ୟକ୍ରମ ହଉଛି, ସେ ସମୟରେ ପୂଜନ ସମୟରେ।